ସୁଭଦ୍ରା ଯୋଜନାରେ ୫୦୦୦ ପାଇଥିଲେ ପୁଣି ପାଇବେ ଆଉ ୫୦୦ ଟଙ୍କା। ଏବେ ମହିଳାମାନଙ୍କର ଖାଲି ଲାଭ ହିଁ ଲାଭ। କରନ୍ତୁ ଏହି ଛୋଟିଆ କାମ। ସୁଭଦ୍ରା ଯୋଜନାରେ ପୁଣି ଏକ ଖୁସି ଖବର ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏମିତି ଖର୍ଚ୍ଚ କରନ୍ତୁ ଟଙ୍କା, ଆଉ ପାଆନ୍ତୁ ୫୦୦ ଟଙ୍କା ବୋନସ। ହଁ ଦର୍ଶକ ବନ୍ଧୁ, ମା ଆଉ ମହିଳାମାନଙ୍କ ପାଇଁ ପୁଣି ଏକ ଖୁସି ଖବର ଆସିଛି। ସୁଭଦ୍ରା ଯୋଜନାରେ ୫୦୦୦ ପାଇଥିଲେ ପୁଣି ପାଇବେ ଆଉ ୫୦୦ ଟଙ୍କା। କାରଣ ଏବେ ସୁଭଦ୍ରା ଯୋଜନାରେ ମିଳିବ ୫୦୦ ଟଙ୍କାର ବୋନସ। ତେବେ ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଘୋଷଣା କରିଛନ୍ତି। ଗଣମାଧ୍ୟମକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଅର୍ଥରାଶିକୁ ଡିଜିଟାଲ ବ୍ୟୟ କରିବେ, ସେମାନଙ୍କୁ ଏହି ବୋନସ ମିଳିବ। ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ଲଞ୍ଚ କରିବା ପରେ ବ୍ୟାଙ୍କ ସାମ୍ନାରେ ଖୁବ୍ ଭିଡ଼ ଦେଖିବାକୁ ମିଳିଛି। ତେଣୁ ଓଡ଼ିଶାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି କରି କହିଛନ୍ତି, ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ଯାଇଥିବା ଟଙ୍କା ଆପଣମାନଙ୍କର। ସରକାର ତା ଉପରେ ସୁଧ ନେବେ ନାହିଁ କିମ୍ବା ଫେରାଇ ନେବେ ନାହିଁ। କୌଣସି ଭ୍ରମିତ ଖବରରେ ଚକିତ ହୁଅନ୍ତୁ ନାହିଁ କିମ୍ବା ଲମ୍ବା ଧାଡ଼ି ଲଗାନ୍ତୁ ନାହିଁ। ଯାହା ଆପଣଙ୍କ ଆକାଉଣ୍ଟକୁ ଯାଇଛି, ଯେତେବେଳେ ଚାହିଁବେ ଖର୍ଚ୍ଚ କରିପାରିବେ। ତେବେ ସବୁଠାରୁ ବଡ଼ ଆଉ ଜାଣିବା କଥା ହେଉଛି, ଡିଜିଟାଲ ଖର୍ଚ୍ଚ କଲେ ଆଉ ୫୦୦ ଟଙ୍କା ବୋନସ ହିସାବରେ ମିଳିବ। କାରଣ ଡିଜିଟାଲ ବ୍ୟବହାର ଉପରେ ସରକାର ପ୍ରୋତ୍ସାହନ ଦେଉଛନ୍ତି। ପ୍ରାୟ ୨୫,୦୧,୦୦୦ ମହିଳାମାନଙ୍କ ପାଖକୁ ସୁଭଦ୍ରାର ପ୍ରଥମ କିସ୍ତି ଯାଇଛି ଏବଂ ଏହି ଅର୍ଥ ମହିଳାଙ୍କ ନିଜସ୍ୱ। ମହିଳାମାନେ ଯେଭଳି ଚାହିଁବେ ଟଙ୍କା ଖର୍ଚ୍ଚ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ମହିଳାମାନେ ଏହି ଟଙ୍କାକୁ ଡିଜିଟାଲ ମାଧ୍ୟମରେ ଖର୍ଚ୍ଚ କରନ୍ତୁ ଆଉ ଅଧିକ ୫୦୦ ଟଙ୍କା ଉପହାର ନିଅନ୍ତୁ। Bureau report, G7 Odia.